ମଧୁଲିତାର ସ୍ବତନ୍ତ୍ର ବିଶେଷାଙ୍କ ବାର୍ଦ୍ଧକ୍ୟ ଏକ ମାନସିକତା ଉନ୍ମୋଚନ ଉତ୍ସବ ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହା ଏକ ମନନଶୀଳ ପାରିବାରିକ ପତ୍ରିକା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପୂର୍ବତନ ଅର୍ଥମନ୍ତ୍ରୀ, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ବଦ୍ରି ନାରାୟଣ ପାତ୍ର, ବିଧାୟକ ଘସିପୁରା, ମୁଖ୍ୟ ବକ୍ତା ଭାବେ ଶ୍ରୀମୟୀ ଶ୍ୱେତ ସ୍ନିଗ୍ଧା ମିଶ୍ର, ପୂର୍ବତନ ଅଧ୍ୟକ୍ଷା କୋଠିବାଡ଼ି ଓ ନିର୍ମାଣ ଶ୍ରମିକ ବୋର୍ଡ, ସମ୍ମାନୀୟ ଅତିଥି ପୂର୍ବତନ ମହିଳା କମିଶନ ନମ୍ରତା ଚଢ଼ା ଏବଂ ଶ୍ରୀମତୀ କଳ୍ପନା ମିଶ୍ର, ଦୂରଦର୍ଶନ ଖବର ପାଠିକା ଓ ଟିଭି ଉଦ୍ଘୋଷିକା। ଏଥିସହିତ ବିଶିଷ୍ଟ ସମାଜସେବୀ ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ଚୌଧୁରୀ ଯୋଗଦେଇ ଉନ୍ମୋଚନ କରୁଥିବା ବେଳେ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ କବି ଓ ଲେଖକ ନିରାକାର ଦାସ ସ୍ୱାଗତ ସମ୍ଭାଷଣ ଦେଇଥିଲେ। ସମାଜସେବୀ ମଧୁଲିତା ପରିଡ଼ା, ପରିଚାଳନା ସମ୍ପାଦକ ଅବନ୍ତୀ ବେହେରା ଓ ସମ୍ପାଦିକା ମଧୁମିତା ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଆସନ୍ତୁ, ଅଧିକ ଜାଣିବା ପାଇଁ ଆମେ ସହିତ ଯୋଡ଼ି ହୋଇଛନ୍ତି ଅତିଥି।
ମୁଁ ହେଲି ମଧୁଲିତା ପରିଡ଼ା।
ଆଜି ମଧୁଲିତାର ଯେଉଁ ଉତ୍ସବ ଯେଉଁ ପାଳନ କ'ଣ ରହିଛି ଆଜି କ'ଣ?
ଆଜି ମଧୁଲିତାର ଯେଉଁ ସଂଖ୍ୟାଟି ଉନ୍ମୋଚନ ହେଲା, ସେ ଉନ୍ମୋଚନର ବିଶେଷତ୍ୱ ଥିଲା ଜଣେ ରିଟାୟାର୍ଡ଼ ଲୋକ, 85 ବର୍ଷର ଲୋକ କେମିତି ତାଙ୍କର ଟାଇମ୍ ପାସ୍ କରୁଛନ୍ତି, କେମିତି ତାଙ୍କର ଯେଉଁ ଅବସର ସମୟରେ କେମିତି ସମୟଟା ବିତାଉଛନ୍ତି, ତା ଉପରେ ଗୋଟେ ତାଙ୍କର ଷ୍ଟୋରି କରାଯାଇଛି। ସେଇଟା ବିଶେଷତ୍ୱ ଥିଲା।
ଆଉ କ'ଣ ରହିଛି ମଧୁଲିତା?
ଏଥିରେ ଗପ, କବିତା ଆପଣ ସବୁ ପାଇପାରିବେ ସେଥିରେ।
କିଛି ଗୋଟେ ବିଷୟର ବର୍ଣ୍ଣନା କରିପାରିବେ?
ଦେଖନ୍ତୁ, ଗପ କବିତା ତ ବହୁତ ସାରା ଲୋକ ଲେଖିଛନ୍ତି, ସେଇଟା ତ ବର୍ଣ୍ଣନା କରିହେବନି। ମୁଁ ଯାହା ପଢ଼ୁଥିଲି ଯେ ଏଲ୍.କେ. ଚୌଧୁରୀଙ୍କର ଯାହାର କଭର ଷ୍ଟୋରି, ସିଏ ଜଣେ 85 ବର୍ଷର ବୟସ୍କ ଲୋକ। ତାଙ୍କର ସେ ବହୁତ ଗୁଡ଼ିଏ କାମ ସେ କରନ୍ତି। ମାନେ ଆପଣଙ୍କର ଯେହେତୁ ସେ ଚିଫ୍ ଇଞ୍ଜିନିୟର ରିଟାୟାର୍ଡ଼, ସେ ଗୁଗୁଲ ମାଧ୍ୟମରେ ବହୁତ ଜିନିଷ ପଢ଼ିବାକୁ ଆଗ୍ରହ କରନ୍ତି, ବହୁତ ଜିନିଷ ସେ ଗୀତ ଶୁଣିବା।
ମଧୁଲିତା ପାରିବାରିକ ଜନନଶୀଳ ସାହିତ୍ୟ ପତ୍ରିକା ଓଡ଼ିଶାର କଳା, ଓଡ଼ିଶାର ସାହିତ୍ୟ, ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ସମୃଦ୍ଧ କରିବା ପାଇଁ ଇଏ ମଧୁଲିତା ପରିବାର ଓଡ଼ିଶାର ବିଶିଷ୍ଟ ସାହିତ୍ୟିକମାନଙ୍କୁ, କବି କବୟିତ୍ରୀମାନଙ୍କୁ ଏକାଠି କରେ। ୟା ଫଳରେ ଓଡ଼ିଶାର ସାହିତ୍ୟ ରୁଦ୍ଧିମନ୍ତ ହୁଏ, ରୁଚିମନ୍ତ ହୁଏ। ତେଣୁ ସାରସ୍ୱତ କ୍ଷେତ୍ରକୁ ମଧୁଲିତାର ଇଏ ଗୋଟିଏ ଅବଦାନ। ସେଥିପାଇଁ ଆମେ ସବୁ ଏଠି ଆସୁ, ଏ ଓଡ଼ିଆ ଭାଷାକୁ ଭଲ ପାଇବା ଲୋକ ଆମେ ସବୁ ଏଠି ଆସୁ ଆଶୀର୍ବାଦ କରିବା ପାଇଁ ମଧୁଲିତାର ସମ୍ପାଦିକା, ଓଡ଼ିଶାର ବିଶିଷ୍ଟ ଲେଖକ, ସାହିତ୍ୟିକ ସବୁ ଏକାଠି ହେଇଛନ୍ତି। ଗୋଟେ ଭଲ ପରିବେଶ ହେଇଛି ଆଜି, ବୁଦ୍ଧିଜୀବୀମାନଙ୍କ ଭଲ ପରିବେଶ।
ଭୁବନେଶ୍ୱର ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।